ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଭେଣ୍ଡି ବେସର। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ଭେଣ୍ଡି ନେଇଛି ମୁଁ ଏଠାରେ ଅଧ କେଜି। ତାକୁ ଏହିପରି ଭାବରେ ଲମ୍ବା ଲମ୍ବା ସାଇଜ୍ର କାଟି ନେବେ। ନେଇଛି ଗୋଟେ ଟମାଟୋ ବଡ଼ ସାଇଜ୍ର, ପିଆଜ, କଞ୍ଚା ଲଙ୍କା 4ରୁ 5ଟି, ଅଦା ନେଇଛି 1 ଇଞ୍ଚ, ରସୁଣ 6ରୁ 7ଟି, 1 ଚାମଚ ସୋରିଷ, 1 ଚାମଚ ଜିରା, ତେଲ, ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିନି ଆଉ ନେଇଛି ପାଣି। ଆମେ ଏବେ ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ମୁଁ ନେଇ ନେଉଛି ଯେତିକି ପିଆଜ ରଖିଥିଲି ତା'ର ଅଧା ପିଆଜ, 3ଟି କଞ୍ଚା ଲଙ୍କା, 4ରୁ 5ଟି ରସୁଣ ଆଉ ଟିକିଏ ଅଦା, ଆଉ 1 ଚାମଚ ସୋରିଷ ଆଉ 1 ଚାମଚ ଜିରା। ଏବେ ଆଉ ବିଲାତି ଦେଇଦେବା। ଆମେ ଗୋଟେ ବିଲାତିକୁ ରଖିଛେ କାଟିକି, ତା'ର ହାଫ୍ ଦେଇଦେବା ପେଷ୍ଟ କରିବା ପାଇଁ, ଆଉ ହାଫ୍ ଆମେ ରଖିଦେବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି ମୁଁ। ଏବେ ମୋ କଢ଼େଇଟି ଗରମ ହେଇଗଲାଣି, ସେଥିରେ ଆମେ ଦେଇଦେବା ତେଲ। ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ଆମେ ଦେଇଦେବା ଏବେ 2ଟି କଞ୍ଚା ଲଙ୍କା କାଟି ନେଇଛି ମୁଁ, ଆଉ ଦେଇଦେବା ଫାଳେ ପିଆଜ। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା। ଏବେ ଦେଇଦେବା ଆମେ ଭେଣ୍ଡି ଗୁଡ଼ିକ ଯେଉଁ କାଟିକି ରଖିଛି। ଭେଣ୍ଡିକୁ ଆପଣ ଧୋଇକି କାଟିବେ, କାଟିକି ଧୋଇବେ ନାହିଁ, ନହେଲେ ବହୁତ ନାଳୁଆ ଅଂଶ ବାହାରିବ। ଏବେ ସେଥିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଯେତେବେଳେ ଆପଣ ଭେଣ୍ଡି ଭାଜିବେ। ଦେଖନ୍ତୁ, ଏପରି ଭାବରେ ମୁଁ ଏପଟ ସେପଟ କରିନେଉଛି, ଚଲେଇ ନେଉଛି। ଦେଖନ୍ତୁ, ଭେଣ୍ଡିର କଲର୍ ହାଲକା ଚେଞ୍ଜ ହେଇଛି, ପୁରା ଚେଞ୍ଜ ହେଇନାହିଁ। ଏବେ ସେଥିରେ ମୁଁ ଆଉ ଫାଳେ ଯେଉଁ ଟମାଟୋ ରଖିଥିଲି ତାକୁ ଦେଇଦେଲି। ଏବେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକିଏ, ଲଙ୍କା ଗୁଣ୍ଡ ବି ଅଳ୍ପ ଟିକିଏ, ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ। ଆଉ ଦେଇଦେବା ଧନିଆ ଗୁଣ୍ଡ ଅଳ୍ପ ଟିକିଏ। ତାକୁ ଭଲ ଭାବରେ ଏପଟ ସେପଟ କରିନେବା। ଏବେ ସେଥିରେ ଦେଇଦେବା ଆମେ ବାଟିକି ରଖିଥିବା ମସଲା। ଦେଖନ୍ତୁ, ଏହିପରି ଭାବରେ ଆପଣ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ହାଇ କରିବେ ନାହିଁ। ଯେତେବେଳେ ଭେଣ୍ଡି ଗୁଡ଼ିକ ଭାଜିବେ 2ରୁ 3 ମିନିଟ୍ ପାଇଁ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଆଉ ଯେତେବେଳେ କଷିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ଜାର୍ରେ, ମୁଁ ତାକୁ ଧୋଇକି ଟିକେ ପାଣି ଦେଇଦେଲି। ଏବେ ସେଥିରେ ଆମେ ଟିକିଏ ଚିନି ଦେଇଦେବା, ଯେହେତୁ ସୋରିଷ କଡ଼ା ଲାଗିପାରେ, ସେଥିପାଇଁ ଟିକେ ହାର୍ଡ଼ ଫ୍ଲେଭର୍ ଦେଇଥାଏ ସୋରିଷ, ସେଥିପାଇଁ। ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଆମର ଟିକିଏ ପାଣି ବାହାରି ଆସିଲାଣି। ତାକୁ ମଝିରେ ମଝିରେ ଏପରି ଭାବରେ ଚଲେଇ ଦେଉଥିବେ। ଆଉ ଯଦି ଆପଣଙ୍କୁ ଲାଗିବ ଟିକେ ଶୁଖା ଲାଗୁଛି, ଟିକେ ଖାଲି ଆପଣ ପାଣି ଦେଇପାରିବେ, ବେଶୀ ପାଣି ଦେବେ ନାହିଁ। ଦେଖନ୍ତୁ, ମୋତେ ଏଠି ଦେଖନ୍ତୁ ପୁରା ନରମ ହେଇ ଆସିଲାଣି ଆମର ଭେଣ୍ଡି ଗୁଡ଼ିକ। ମୁଁ ଏଥିରେ ଟିକିଏ ପାଣି ଦେଇଦେଉଛି ଟିକେ ଗ୍ରେଭି ଗ୍ରେଭି ହେବା ପାଇଁ। ଆପଣ ଚାହିଁଲେ ନ ବି ଦେଇପାରନ୍ତି, ମୁଁ କିନ୍ତୁ ଦେଇଦେଇଛି। ଆଉ 2 ମିନିଟ୍ ଦେଇଦେଲି, ଢାଙ୍କୁଣା ଦେଇଦେଲି ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି। ଦେଖନ୍ତୁ, ଆମର ହେଇ ଆସିଲାଣି ଭେଣ୍ଡି ସୋରିଷ। ଦେଖନ୍ତୁ, ଏହା ଗରମା ଗରମ ଭାତ ଖାଇବା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ବେସର। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆପଣ ନିହାତି ଭାବରେ ଏହାକୁ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଏହା ଗରମା ଗରମ ଭାତ ସହିତ ଏବଂ ରୁଟି ସହିତ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇବେ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ରହୁଛି,